ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ। ଏହି ନୀତି ଗ୍ରନ୍ଥରେ ଜୀବନକୁ ସୁଖମୟ ତଥା ସଫଳ କରିବା ପାଇଁ ଉପଯୋଗୀ ବିଚାରଧାରା ରହିଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ହେଉଛି ମାନବ ସମାଜକୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ବ୍ୟବହାରିକ ଶିକ୍ଷା ପ୍ରଦାନ କରିବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତି ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇଥିଲେ। ଆଜି ଆମେ ଚାଣକ୍ୟଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ନୀତି ବିଷୟରେ ଜାଣିବା, ଯାହା ଜୀବନର ଅନେକ କାମରେ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ରର ଉଲ୍ଲେଖିତ କିଛି ଅଦ୍ଭୁତ ତଥ୍ୟ ସମ୍ପର୍କରେ ଜଣାଇବୁ। କୁହାଯାଏ, ଦୁନିଆରେ ଏପରି 5ଟି ଅକ୍ଷର ନାମଧାରୀ ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି ଜନ୍ମରୁ ହିଁ ମାଲିକ ହୋଇଥାନ୍ତି। ଏହି ନାମ ଭିତରେ ଆପଣଙ୍କର ନାଁ କୋଉଠି ସାମିଲ ନାହିଁ ତ? ଯେତେବେଳେ ଜଣେ ଶିଶୁ ଜନ୍ମ ନିଏ, ଜନ୍ମର କିଛି ଦିନ ପରେ ତାର ନାମକରଣ କରାଯାଏ। ଜନ୍ମ ପରେ ଶିଶୁକୁ ଯେଉଁ ନାମ ଦିଆଯାଏ, ସେହି ନାମରେ ସେ ପୁରା ଦୁନିଆରେ ପରିଚିତ ଲାଭ କରେ। ସେହି ନାମଟି ଲୋକଙ୍କ ମୁଖରେ ମଧ୍ୟ ପ୍ରଚଳିତ ହୋଇଥାଏ। କଥାରେ ତ ଶୁଣିବାରେ, "नाम में क्या रखा है, काम में रखा है सब कुछ।" ତେଣୁ ଯିଏ ଯାହା ପାରେ ନିଜ ଇଚ୍ଛା ମୁତାବକ ଡାକିଥାଏ। କିନ୍ତୁ ବାସ୍ତବରେ ଏହି ଲୋକୋକ୍ତିଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଜଣେ ବ୍ୟକ୍ତିର ନାମରେ ଅନେକ କିଛି ମହତ୍ତ୍ୱ ରହିଛି। ବ୍ୟକ୍ତିର ନାମ ତାକୁ ଦୁନିଆରେ ପରିଚିତ କରାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ବ୍ୟକ୍ତି ଜୀବନରେ ଅନେକ କିଛି ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତି ବିଷୟରେ ଅନେକ କିଛି ଜଣାପଡ଼ିଥାଏ। ବ୍ୟକ୍ତି ଯେତେବେଳେ ପାଠ ପଢ଼ିବା ପାଇଁ ଯାଏ, ସର୍ବପ୍ରଥମେ ତାକୁ ସମସ୍ତେ ତାରି ନାଁରେ ହିଁ ପଚାରନ୍ତି। ଦୁନିଆରେ ଏପରି କେତେକ ଲୋକ ଅଛନ୍ତି, ଯେଉଁମାନଙ୍କ ଭାଗ୍ୟରେ ଜନ୍ମରୁ ମାଲିକ ହେବା ଲେଖାଯାଇଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 5 ଜଣ ବ୍ୟକ୍ତିଙ୍କର ନାଁ ବିଷୟରେ ଆପଣମାନଙ୍କୁ ଜଣାଇବୁ, ଯିଏକି ସବୁବେଳେ ମାଲିକ ହେବାର ସ୍ୱପ୍ନ ଦେଖୁଥାନ୍ତି। କେବଳ ସ୍ୱପ୍ନ ତ ଦେଖନ୍ତି ତାହା ନୁହଁ, ତାକୁ ପୁରା ମଧ୍ୟ କରନ୍ତି। ନମ୍ବର 1ରେ ଆସୁଛି ସି। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ସିରୁ ଆରମ୍ଭ ହୋଇଥାଏ, ସେହି ବ୍ୟକ୍ତିମାନଙ୍କର ମନ ପ୍ରଥମରୁ ହିଁ ବ୍ୟବସାୟ କରିବା ଉପରେ ଥାଏ। ଏମାନେ ଅନ୍ୟର କାମ କରିବାକୁ ଜମା ବି ପସନ୍ଦ କରନ୍ତି ନାହିଁ। ସବୁବେଳେ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାର ବିଚାରଧାରା ରଖିଥାନ୍ତି। ସେମାନଙ୍କର ସ୍ୱତନ୍ତ୍ର ଚିନ୍ତାଧାରା ଯୋଗୁଁ ସେମାନେ ଅନ୍ୟ ନିକଟରେ କାମ କରିବାକୁ ଚାହାନ୍ତି ନାହିଁ। ନିଜେ ବ୍ୟବସାୟ କରି ମାଲିକ ହେବାର ଇଚ୍ଛା ଥାଏ। ଏମାନଙ୍କ ଭାଗ୍ୟରେ ମଧ୍ୟ ମାଲିକ ହେବା ଲେଖାଯାଇଥାଏ। ନମ୍ବର 2ରେ ଏଚ୍। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଏଚ୍ରୁ ଆରମ୍ଭ ହୋଇଥାଏ, ସେ ସବୁବେଳେ ନିଜର କାରବାର ଆରମ୍ଭ କରିବା ବା କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରିବା କଥା ଚିନ୍ତା କରିଥାଏ। ବ୍ୟବସାୟିକ କ୍ଷେତ୍ରରେ ଅନେକ ନାଁ ମଧ୍ୟ ଏମାନେ କରନ୍ତି। ନିଜ କାମ ନିଜେ କରିବାକୁ ପସନ୍ଦ କରନ୍ତି। ନମ୍ବର 3ରେ ଏମ୍। ଯେଉଁ ଲୋକମାନଙ୍କ ନାମର ପ୍ରଥମ ଅକ୍ଷର ଏମ୍ରୁ ଆରମ୍ଭ ହୋଇଥାଏ, ସେମାନେ ଅତ୍ୟନ୍ତ ବୁଦ୍ଧିମାନ ତଥା ଚତୁର ହୋଇଥାନ୍ତି। ସେମାନେ ସବୁ କାମ ନିଜ ମୁଣ୍ଡରୁ ବା ବୁଦ୍ଧି ବଳରୁ ହିଁ କରିଥାନ୍ତି। ସେମାନେ ସାହସୀ ମଧ୍ୟ ହୋଇଥାନ୍ତି। ସେମାନେ ନିଜକୁ କୌଣସି ମାଲିକଠାରୁ କମ୍ ଭାବନ୍ତିନି। ଏମାନେ ମଧ୍ୟ ବ୍ୟବସାୟ ବାଣିଜ୍ୟ କରିବାକୁ ପସନ୍ଦ କରନ୍ତି। ନମ୍ବର 4ରେ ଏସ୍। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥାଏ, ସେମାନେ ସବୁବେଳେ ମାଲିକ ହେବା ପାଇଁ ଚାହିଁଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି। ଏହି ନାମର ଲୋକ ଜନ୍ମରୁ ହିଁ ମାଲିକ ହୋଇଥାନ୍ତି। ଏମାନେ ସମୟକ୍ରମେ ନିଜସ୍ୱ ବ୍ୟବସାୟ ସ୍ଥାପନ କରନ୍ତି। ଏମାନେ ଅନ୍ୟ ନିକଟରେ ଚାକିରି କରିବାକୁ ଜମା ବି ପସନ୍ଦ କରନ୍ତି ନାହିଁ। ଏମାନଙ୍କ ସମ୍ପୂର୍ଣ୍ଣ ଜୀବନ ବ୍ୟବସାୟକୁ ଆଗକୁ ବଢ଼ାଇବାରେ ଲଗାଇ ଦେଇଥାନ୍ତି। ନମ୍ବର 5ରେ ଭି। ଯେଉଁ ଲୋକମାନଙ୍କ ନାମର ପ୍ରଥମ ଅକ୍ଷର ଭିରୁ ଆରମ୍ଭ ହୋଇଥାଏ, ସେମାନେ ଅତ୍ୟନ୍ତ କର୍ମଠ ହୋଇଥାନ୍ତି। ଏମାନଙ୍କ ବୁଦ୍ଧି ଅତି ପ୍ରଖର ହୋଇଥାଏ। ଏମାନେ ନିଜର ଲକ୍ଷ୍ୟସ୍ଥଳୀକୁ ଶୀଘ୍ର ପହଞ୍ଚିଯାଆନ୍ତି। ଏମାନଙ୍କର ମଧ୍ୟ ମୂଳ ଲକ୍ଷ୍ୟ ବ୍ୟବସାୟ ଅଟେ। ଏମାନେ ସବୁବେଳେ ମାଲିକ ହୋଇ ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ କେଉଁ କେଉଁ ଅକ୍ଷରର ବ୍ୟକ୍ତିମାନେ ଭାଗ୍ୟରେ ମାଲିକ ହେବାର ଲେଖା ହୋଇଥାଏ ବା ସେମାନେ ମାଲିକ ଭାବରେ ଜନ୍ମଗ୍ରହଣ କରିଥାନ୍ତି। ଯଦି ଆପଣଙ୍କର ନାଁ ଏହି 5 ଗୋଟି ଅକ୍ଷର ଭିତରେ ରହିଛି, ତାହେଲେ ଜାଣି ନିଅନ୍ତୁ, ଆପଣମାନଙ୍କ ଭାଗ୍ୟରେ ବା ଆପଣଙ୍କ ଭବିଷ୍ୟତରେ ନିଶ୍ଚିତ ଭାବରେ ମାଲିକ ହେବାର ଯୋଗ ରହିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।